ଶନିଦେବଙ୍କର ପ୍ରିୟ ଗଛ ଯେଉଁ ଘରେ ଥାଏ, ସେଠି କୌଣସି ପ୍ରକାର ଦରିଦ୍ରତା ଦେଖାଯାଇନଥାଏ। ତେବେ କ'ଣ ରହିଛି ସେଇ ଗଛଟି ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜି ଆମେମାନେ ଭଗବାନଙ୍କ ବିଷୟରେ କିଛି କଥା ଜାଣିବା। ଏସବୁ ଦ୍ୱାରା ମଣିଷର ଦୁଃଖ କଷ୍ଟ ସବୁ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏକ ଗଛ ବିଷୟରେ ଯାହା ଶନିଦେବଙ୍କର ଅତି ପ୍ରିୟ ହୋଇଥାଏ। କୁହାଯାଏ ଲଙ୍କାରେ ବିଜୟ ପାଇବାରେ ଭଗବାନ ଶ୍ରୀରାମ ଏହି ଗଛର ପୂଜା କରିଥିଲେ। ଶନିଙ୍କ ଯୋଗୁଁ ଏହି ଗଛ ପୂଜନୀୟ ହୋଇଥାଏ। ଏମିତିକି ନବରାତ୍ରିରେ ମା ଦୁର୍ଗାଙ୍କର ପୂଜା ବି ଶନି ଗଛରେ ହେବାର ଶାସ୍ତ୍ରରେ କୁହାଯାଇଛି। ତେବେ ମହାଭାରତ କାଳରେ ପାଣ୍ଡବମାନେ ତାଙ୍କ ଶସ୍ତ୍ରକୁ ଶନି ଗଛରେ ଲୁଚାଇ ଥିଲେ। ଏଣୁ ଏହିସବୁ କାରଣରୁ ଶନି ଗଛର ପୂଜା ପ୍ରାରମ୍ଭ ହୋଇଯାଇଥିଲା, ଯାହାଫଳରେ ଏହି ଗଛକୁ ଶାସ୍ତ୍ରରେ ପୂଜନୀୟ ମନାଗଲା। ତେବେ ନ୍ୟାୟର ଦେବତା ଶନି ଦେବତାଙ୍କୁ ଖୁସି କରିବା ପାଇଁ ଶାସ୍ତ୍ରରେ ବହୁ ଉପାୟ ରହିଛି। ସେଥିମଧ୍ୟରୁ ଗୋଟାଏ ଉପାୟ ହେଉଛି ଶନି ଗଛର ପୂଜା। ତେବେ ଶନିଦେବଙ୍କ ରାଗରୁ ମୁକ୍ତି ପାଇବା ପାଇଁ ଘରେ ଶନି ଗଛକୁ ଲଗାଇ ପୂଜା କରିବା ଦରକାର। ସେଥିପାଇଁ ଯଦି ଆପଣ ଶନିଦେବଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ଘରେ ଏହି ଗଛକୁ ଲଗାନ୍ତୁ ଏବଂ ନିୟମିତ ପୂଜା କରନ୍ତୁ। ଏହି ଗଛକୁ ଉତ୍ତର ଦିଗରେ ଲଗାନ୍ତୁ ଏବଂ ଏହି ଗଛରେ ବହୁତ ଦେବାଦେବୀ ବାସ କରନ୍ତି ଓ ଆୟୁର୍ବେଦ ଅନୁସାରେ ଏହି ଗଛରେ ବହୁତ ଗୁଣ ଅଛି ବୋଲି ମାନାଯାଏ। ତେବେ ଶନିଙ୍କର ଏହି ଗଛକୁ ଆଣି ଘରେ ରଖନ୍ତୁ ଏବଂ ଦେଖିବେ ଘରେ କୌଣସି ପ୍ରକାରର ଅସୁବିଧା ଦେଖାଯିବ ନାହିଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.